ନିଶ୍ଚିତ ଭାବରେ କହିବା, ପୁରୀ ସହର କହିବାକୁ ଗଲେ ଯେହେତୁ ଆଜି ଜୀବନ ସଂଗ୍ରାମ କ୍ଳବ୍ ପକ୍ଷରୁ ଆଜି ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ କରାଯାଉଛି। ଏ ଅନୁଷ୍ଠିତ ପକ୍ଷରୁ ସମସ୍ତ କର୍ମକର୍ତ୍ତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯେହେତୁ ଗଜଲକ୍ଷ୍ମୀଙ୍କର ବହୁ ଆଡମ୍ବର ସହ ପାଳନ କରାଯାଉଛି, ସେଇଭଳି ଭାବରେ ଆମେ ଯୁବକ ସଂଘର ପୂର୍ବତନ ସଭାପତି ଆମ ସହିତ ଯୋଡ଼ି ହେଉଛନ୍ତି। କଣ କହିବା, ଯେହେତୁ ଆପଣ ଗଜଲକ୍ଷ୍ମୀଙ୍କ ଆସୁଛନ୍ତି, ମା ପୁରୀ ସହରରେ ବିରାଜମାନ କରିଛନ୍ତି, କିନ୍ତୁ ଆପଣଙ୍କ ସାହିରେ ଏବଂ ସହରରେ ଯେହେତୁ ଶ୍ରୀକ୍ଷେତ୍ର ପୁରୀରେ ମାଙ୍କର ବିରାଜମାନ।
ଆମର ଜୀବନ ସଂଗ୍ରାମ କ୍ଲବର ଯୁବକ ଏବଂ ଯୁବ ନେତୃବୃନ୍ଦ ଏବଂ ସାହିର କେତେଜଣ ସହକର୍ମୀ ଏଠି ଅଂଶଗ୍ରହଣ କରିକି ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ କରିଛନ୍ତି। ଦୀର୍ଘ 7 ବର୍ଷ ହେଲାଣି କୌଣସି ବିନା ଅନୁଦାନରେ ଏମାନେ ନିଜେ ଗଜଲକ୍ଷ୍ମୀ ବସେଇଥିବାରୁ ମୁଁ ଏମାନଙ୍କୁ ଆନ୍ତରିକ କୃତଜ୍ଞତା ଜଣେଇବି ଏବଂ ଆପଣଙ୍କର ଜୀବନ ସଂଗ୍ରାମ କ୍ଲବ ତରଫରୁ ମୁଁ ପୂର୍ବତନ ସେକ୍ରେଟାରୀ ଥିଲି, ଆଉ ବର୍ତ୍ତମାନ ନାହିଁ, କିନ୍ତୁ ପିଲାମାନେ ଯାହା କରୁଛନ୍ତି ବହୁତ ଭଲ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ନିଶ୍ଚିତ ଭାବରେ ଶୁଣିବା, ଯେହେତୁ ଆଜି ଗଜଲକ୍ଷ୍ମୀର ବିରାଜମାନ ମା ଲକ୍ଷ୍ମୀଙ୍କର ଶ୍ରୀକ୍ଷେତ୍ର ପୁରୀରେ, ଯେହେତୁ ଆପଣ ଉତ୍ସାହିତ ସହିତ ଥିବେ, ଜୀବନ ସଂଗ୍ରାମ କ୍ଳବ ପକ୍ଷରୁ ଆପଣ ଆୟୋଜନ କରାଯାଇଛି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନିଆରା କରାଯାଇଛି।
ଜୟ ଜଗନ୍ନାଥ। ମାର୍କଣ୍ଡ ସାହି ହରିଜନ ବସ୍ତିର ଜୀବନ ସଂଗ୍ରାମ କ୍ଲବର ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଭ୍ୟବୃନ୍ଦ ଏବଂ ବସ୍ତି ବାସିନ୍ଦାଙ୍କ ମୁରବୀ ମହୋଦୟ ଏବଂ ମହିଳାମାନଙ୍କ ସହଯୋଗରେ କାର୍ଯ୍ୟ କମିଟି ପୂଜା କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି ଏବଂ ପିଲାମାନେ ଅତି ଆନନ୍ଦ ସହିତ ଉତ୍ସବ ପାଳନଟି କରୁଛନ୍ତି। ଦୀର୍ଘ ବର୍ଷ ହେଲା କରି ଆସିଛନ୍ତି, ଆଜି ମଧ୍ୟ ଏହି ପୂଜାଟି କରୁଛନ୍ତି ଏବଂ ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ମତାମତ ନେଇ ଏହି କାର୍ଯ୍ୟ କରୁଛନ୍ତି। ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ।
ଆମର ପ୍ରଥମ ହେଲା ଯୋଉ କମିଟି ଭାଇମାନେ ଆମର ଅଛନ୍ତି, ଆମକୁ ସଦସ୍ୟ ଅଛନ୍ତି, ସମସ୍ତଙ୍କ ସହମତିରେ ସମସ୍ତଙ୍କ ସହଯୋଗରେ ଆମର କାର୍ଯ୍ୟ ହେଉଛି। ପ୍ରତ୍ୟେକ ବର୍ଷ 7 ବର୍ଷ ହେଲାଣି, ଏ ବର୍ଷ ବି ବହୁତ ଧୁମଧାମରେ ପିଲା ଆମର ଆୟୋଜନ କରିଛନ୍ତି। ତ ଆମେ ଚାହୁଁଛୁ ପ୍ରତ୍ୟେକ ବର୍ଷ ଭଳି ଆର ବର୍ଷ କେମିତି ମାଙ୍କୁ ଧୁମଧାମରେ ବସେଇବୁ ଏବଂ ସମସ୍ତଙ୍କର ସହଯୋଗ ଲୋଡ଼ିବୁ। ବହୁତ ବହୁତ ଉତ୍ସାହିତ ଅଛୁ, ଯୋଉଥିକି ଆମେ ପିଲାମାନେ ଅଛନ୍ତି ମାନେ ଉତ୍ସାହିତ ମାନେ ଆମେ ବି ତାଙ୍କ ପଛରେ ନିଶ୍ଚିନ୍ତ ହିଁ ଉତ୍ସାହିତ ଅଛୁ।
ଶୁଣୁଥିଲେ ସମସ୍ତଙ୍କ ସହଯୋଗ ଯୋଉ ହରିଜନ ବସ୍ତି ପକ୍ଷରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଜୀବନ ସଂଗ୍ରାମ କ୍ଳବ ପକ୍ଷରୁ ଯୋଉ ଆୟୋଜନ କରାଯାଇଛି, ଶ୍ରୀକ୍ଷେତ୍ର ପୁରୀରେ ଗଜଲକ୍ଷ୍ମୀ ମାଙ୍କର ବିରାଜମାନ, ସେଭଳି ଭାବରେ ଗଜଲକ୍ଷ୍ମୀ ପୂଜା ବହୁ ଆଡମ୍ବର ସହକାରେ ପାଳନ କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜୟଦେବ କିଶୋର ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ ଓଡ଼ିଆ।